ଆଜି ଆମେ ଆଳୁରେ ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ ପ୍ରସ୍ତୁତ କରିବା, ଯାହାକୁ ବନେଇବା ପାଇଁ କମ୍ ସାମଗ୍ରୀ ଏବଂ କମ୍ ସମୟ ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଦୁଇଟା ଆଳୁକୁ ମୁଁ ଭଲରେ ସିଝେଇ ନେଇଥିଲି, ତା'ର ଚୋପା ଛଡ଼େଇ ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ ମଧ୍ୟ କରିପାରିବେ। ଆଳୁ ଭଲ ଭାବରେ ମ୍ୟାସ୍ ହେବା ଦରକାର। ଆଳୁ ଏଠି ମ୍ୟାସ୍ ସରିଗଲା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ତା ସହିତ ମୁଁ ଏଠି ଦେଇଦେଉଛି 3ରୁ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ବାସ୍, ଏତିକି ସାମଗ୍ରୀ। ଏଇ ସବୁ ଜିନିଷକୁ ଆମେ ବର୍ତ୍ତମାନ ଭଲ ଭାବରେ ମିଶାଇକି ଗୋଟେ do ready କରିନେବା। ଏଥିରେ କୌଣସି ପାଣିର ୟୁଜ୍ ହେବନି। ତେବେ ଆପଣ ଏଠି ଦେଖିପାରୁଛନ୍ତି, ଡୋଟି ବର୍ତ୍ତମାନ ରେଡ଼ି ହେଇଗଲା। ହାତକୁ ଧୋଇ ନେଇଛି ଏବଂ ହାତରେ ଟିକେ ତେଲ ଲଗେଇକି ପୁଣି ଥରେ ଏହାକୁ ଆମେ ଭଲ ଭାବରେ ଟିକେ ଚକଟି ନେବା ଏବଂ ଏହାକୁ ଦୁଇଟା ପାର୍ଟ କରିନେବା, ତାକି ଆମକୁ ଏଇ ଯେଉଁ ଆମେ ସ୍ନାକ୍ସ ଗୁଡ଼ିକ ତିଆରି କରିବା ସୁବିଧା ହେବ। ତ ଗୋଟେ ପାର୍ଟକୁ ନେଇକି ମୁଁ ଏମିତିକା ଲମ୍ବା ଆକାରର ସେପ୍ କରିନେଉଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ ଦେଇପାରିବେ। ତ ମୁଁ ଏଠି ଟିକେ ସହଜିଆ ସେପ୍ଟେ ଦେଉଛି। ତ ପ୍ରଥମେ ୟାକୁ ଏମିତିକା ରୋଲ୍ କରିନେବା। ରୋଲ୍ କରିସାରିଲା ପରେ ଛୁରୀ ସାହାଯ୍ୟରେ ୟାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଟିକେ ଛୋଟ ଛୋଟ କରିବା, ଯେମିତି ଗୋଟେ ବାଇଟ୍ ରହିବ। ତାପରେ ଆମେ ଗୋଟେ ନେବା ଫୋକ୍। ଫୋକ୍ ସାହାଯ୍ୟରେ ଦେଖନ୍ତୁ, ମୁଁ ଏପରିକା ଟିକେ ଗୋଲ ବୁଲେଇକି ଫୋକ୍ର ପଛପଟେ ଟିକେ ତେଲ ଲଗେଇକି ପ୍ରେସ୍ କରିନେବା, ଯେମିତି ଗୋଟେ ଡିଜାଇନ୍ ହେଇଯିବ ଏବଂ ଟିକେ ପତଳା ସେପ୍ର ରହିବ। ଦେଖନ୍ତୁ, ଏହିପରି ଭାବରେ ସବୁ ବନେଇ ନେବା। ବହୁତ ହି ସହଜ ଏମିତି ବନେଇବା। ଆପଣଙ୍କ ମନ ପସନ୍ଦରେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏମିତି ସବୁତକ ଆମେ ଏଠି ସ୍ନାକ୍ସ ଗୁଡ଼ିକୁ ତିଆରି କରିକି ରଖିନେବା। ତାପରେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବ ଏବଂ ସବୁତକ ସ୍ନାକ୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯାହାଦ୍ୱାରା ଏଇଟା ବହୁତ ହି ବଢ଼ିଆ ସେ କ୍ରିସ୍ପି ରହିପାରିବ। ଗୋଟି ଗୋଟି କରି ପକାଇ ସାରିଲା ପରେ ଏହାକୁ ଆମେ ଏପଟ ସେପଟ ଲେଉଟେଇକି ଭଲ ଭାବରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଧୀରେ ଧୀରେ ଆପଣ ଦେଖିପାରିବେ, ଯେତେବେଳେ ଏଇଟା ଭଲସେ କୁକ୍ ହେଇଯିବ ନା, ତ ପୁରା ତେଲ ଉପରେ ଭାସିବ। ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ଫୁଲିଛୁ ମଧ୍ୟ। ଏହିପରି ଭାବରେ ଆମେ ଏଇ ସବୁ ସ୍ନାକ୍ସ ଗୁଡ଼ିକୁ କ୍ରିସ୍ପି କ୍ରିସ୍ପି କରିକି ଛାଣି ନେବା ଏବଂ ଗୋଟେ ଟିସ୍ୟୁ ପେପରରେ ରଖିନେବା, ଯାହାଦ୍ୱାରା ଏହାର ଏକ୍ସଟ୍ରା ଅଏଲ୍ ତକ ବାହାରିଯିବ। ଏବଂ ସେମ୍ ପ୍ରୋସେସ୍ରେ ବାକି ଯେତିକ ସ୍ନାକ୍ସ ଆମେ ତିଆରି କରିକି ରଖିଛେ, ତାକୁ ମଧ୍ୟ ତେଲରେ ଛାଣି ନେବା। ଇଭିନିଂର ସ୍ନାକ୍ସରେ କିମ୍ବା ଚା ସହିତ ଖାଇବା ପାଇଁ ଇଚ୍ଛା ହେଲେ ଏହିପରିକା ଫଟାଫଟ ସେ ବନୁଥିବା ସ୍ନାକ୍ସ ଆପଣ ଘରେ ତିଆରି କରିପାରିବେ ବହୁତ ହି ସହଜରେ। ଛୋଟଠାରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ହି ପସନ୍ଦ ଲାଗିବ। ତେବେ ଆପଣ ଦେଖିପାରୁଛନ୍ତି, ଏଇଠି ଆମର ସବୁତକ ସ୍ନାକ୍ସ ତିଆରି ହେଇ ରେଡ଼ି ହେଇସାରିଲାଣି। ଏହାକୁ ସର୍ଭ କରିଛି ମୁଁ ଟମାଟୋ କେଚଅପ୍ ସହିତ। ଖାଇବା ପାଇଁ ବହୁତ ହି କ୍ରିସ୍ପି ଏବଂ ଟେଷ୍ଟି। ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।